Jay Jagannath friends, welcome back to my new video. ଆଜିର ଭିଡ଼ିଓ କ୍ରିଷ୍ଣା ପାଇଁ ଡ୍ରେସ୍ ଚଏସ୍ କରିବା ଠାରୁ ଆରମ୍ଭ କରୁଛି। କ୍ରିଷ୍ଣା ଆଜି ଫାର୍ଷ୍ଟ ଟାଇମ୍ ଘରୁ ବାହାରିକି କେଉଁଠିକି ଯିବ, ସେ ବି ତା'ର ମାମୁଁ ଘରକୁ। ତେବେ ଆସନ୍ତୁ କ୍ରିଷ୍ଣାକୁ ପଚାରିବା, ଏ ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟି ପିନ୍ଧିକି ଯିବ। କ୍ରିଷ୍ଣା, କେଉଁ ଡ୍ରେସ୍ଟା ପିନ୍ଧିବ ୟା ଭିତରୁ?
ମାମା, ମୁଁ ନମ୍ବର ଥାର୍ଡ ବାଲା ଡ୍ରେସଟା ପିନ୍ଧିବି।
ଓକେ ବେଟା। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଗୁଡ଼ଗାଁ ଯିବା ପାଇଁ ଆଉ ଗାଡ଼ି ବି ଆସିସାରିଲାଣି। ତେବେ ଚାଲନ୍ତୁ ଗୁଡ଼ଗାଁ। ଏଠି ଭାଇ ଭଉଣୀ ଦୁଇ ଜଣ ରେଡ଼ି ହେଇକି ବସିଛନ୍ତି ମାମୁଁ ଘରକୁ ଯିବା ପାଇଁ। ସୋ ଏକ୍ସାଇଟେଡ଼୍। ଗାଡ଼ିରେ ଆମେ ସବୁ ବସିସାରିଲୁଣି ଗୁଡ଼ଗାଁ ଯିବା ପାଇଁ। ଏବେ ଟାଇମ୍ 1:37 ହେଇଛି। ଆମେ ଏବେ ରାସ୍ତାରେ ଅଛୁ ଗୁଡ଼ଗାଁ ଯିବା ବାଟରେ। ଫ୍ରେଣ୍ଡସ୍, ଏବେ ଆମେ ଗୁଡ଼ଗାଁରେ ପହଞ୍ଚିଗଲୁ ଆଉ ଦାଦାଙ୍କ ଘରେ ବି ଆସି ପହଞ୍ଚିଗଲୁ। କ୍ରିଷ୍ଣାର ମାଉସୀ ନେଇକି ଯାଉଛି ତାକୁ ଆଉ ତା ନାନୀ ତାକୁ ୱେଟ୍ କରିଛନ୍ତି, କେତେବେଳେ ଆସିବେ ତାକୁ ଧରିବେ। ଘରକୁ ଗଲେ ଫ୍ରେଣ୍ଡ ସବୁ ଝିଅମାନେ ଖୁସି ହୁଅନ୍ତି ନା। ଦାଦାଙ୍କ ଘରେ ଏକ ବହୁତ କ୍ୟୁଟ୍ ଡଗି ଅଛି, ଦେଖନ୍ତୁ। ତାପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ସବୁ ହେଇଥିଲା ଡାଲି ଆଉ ଖଟା, ଭେଣ୍ଡି ଗୋଟା ଭଜା ଆଉ ରାଜମା, କଟହଲ କି ସବଜି ହେଇଥିଲା, ଚିକେନ୍ ବି ହେଇଥିଲା ଆଉ ଟାଟରା ଚିଙ୍ଗୁଡ଼ି ଫ୍ରାଏ ହେଇଥିଲା, ଟାଟରା ଚିଙ୍ଗୁଡ଼ି ଭଜା ବି ହେଇଥିଲା ଆଉ ସାଲାଡ଼ ଆଉ ପାସ୍ ବି ହେଇଥିଲା। ଏଠି ଦାଦାର ମୋର ଖାଉଛୁ। ଆମେ ଦୁଇ ଜଣ ସାଧା ଖାଇବୁ, ନନଭେଜ୍ ଖାଉନଥିଲୁ। ତାପରେ ଖାଇସାରିଲା ପରେ ଆମେ କିଛି ସମୟ ବାଲକୋନିରେ ବସି କଥାବାର୍ତ୍ତା ହେଇଥିଲୁ। ଦାଦାଙ୍କର ସବୁ ଦେଖ, ଟିକେ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ସେଦିନ ତ ଆମେ ଗୁଡ଼ଗାଁରେ ରହିଥିଲୁ। ତାପରେ ନେକ୍ସଟ ଡେ ଆମେ ଦିଲ୍ଲୀ ଫେରି ଆସିଥିଲୁ। ବାଟରେ ବହୁତ ଟ୍ରାଫିକ୍ ଥିଲା। ଦିଲ୍ଲୀ ଆଉ ଟ୍ରାଫିକ୍ ଇଏ ତ କମନ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।